ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ସାନଇନ୍ଦୁପୁର କଲୋନୀ ପରିସରରେ ନିଃଶୁଳ୍କ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ଭାରତ ସରକାରଙ୍କ ଶ୍ରମ ଓ ନିୟୋଜନ ବିଭାଗ ଏବଂ ଶ୍ରମମଙ୍ଗଳ ସଂସ୍ଥା ଭୁବନେଶ୍ୱର କମିଶନରଙ୍କ ସହାୟତାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ରୁଙ୍ଗଟା କମ୍ପାନୀ ପକ୍ଷରୁ ସହଯୋଗ କରିଥିଲା। ଏଥିରେ 1000ରୁ ଅଧିକ ଆଖପାଖର ଲୋକ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ନେଇଥିଲେ। ପ୍ରଥମେ ଶ୍ରମମଙ୍ଗଳ କମିଶନର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ରୁଙ୍ଗଟା କମ୍ପାନୀର ସମସ୍ତ କର୍ମକର୍ତ୍ତା ଶିବିର ପରିଚାଳନାରେ ସହଯୋଗ କରିଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।